ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ବିଜେଡିକୁ ବିଜେପିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଦୁର୍ନୀତି ଅଭିଯୋଗ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଛି ବିଜେଡି। ଦଳର ଆଭ୍ୟନ୍ତରୀଣ ବ୍ୟାପାର କହି ପ୍ରସଙ୍ଗକୁ ଏଡ଼ାଇଯିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ତେବେ ବାସ୍ତବତା କ'ଣ ତାହା ଲୋକେ ଜାଣିସାରିଛନ୍ତି ବୋଲି କହିଛନ୍ତି ସମୀର। ଦୁର୍ନୀତିଗ୍ରସ୍ତ କହି ବିଦା କରିବା ଓ ପରେ ଦଳକୁ ଫେରାଇ ଆଣିବା ବିଜେଡିର ଅଭ୍ୟାସ ବୋଲି କହିଛି ବିଜେପି।
ଦୁର୍ନୀତିରେ ଲିପ୍ତ ଥିବା ଏବଂ ତାଙ୍କୁ କିଛି ସମୟ ପାଇଁ ବିଦା କରିବା, ଆଉ କିଛି ଦିନ ପରେ ତାଙ୍କୁ କୋଳେଇ ନେଇ ଦାୟିତ୍ୱରେ ଦେବା, ଏ ଓଡ଼ିଆ ଲୋକ ଭଲ ରୂପେ ବୁଝି ସାରିଲେଣି। ସ୍ୱଚ୍ଛତାର ମୁଖା ପିନ୍ଧି ଲୋକଙ୍କୁ କେତେ ଦିନ ବୋକା ବନେଇବେ? ଏ ଚତୁରେ ଚତୁରେ କୋଳାକୋଳି ହେଇ ରାଜ୍ୟକୁ ଠକିବା ଛଡ଼ା ଆଉ ଇଏ କ'ଣ ଅଛି?
ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହା ବିଜେପିର ସାଂଗଠନିକ ଦୁର୍ବଳତାକୁ ପ୍ରମାଣିତ କରୁଛି। ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ ପାଇଁ ବ୍ୟବସ୍ଥା କରାଯାଉଛି। କେବଳ ରାଜନୈତିକ ଫାଇଦା ପାଇଁ ବିଜେପି ଚେଷ୍ଟା କରୁଛି ବୋଲି କହିଛନ୍ତି ପ୍ରତାପ ଦେବ।
ଆମ ଘର ଭିତରେ କ'ଣ ହେଉଛି, ଯଦି ତାକୁ ନେଇକି ଆପଣ ଉତ୍ସାହିତ, ୟା ଦେହରୁ ଆପଣଙ୍କ ପାରଙ୍ଗମ ପଣିଆଟା ଜଣାପଡ଼ୁଛି କି ଆପଣଙ୍କ ସାଂଗଠନିକ ଦକ୍ଷତା କେତେ ଷ୍ଟ୍ରଙ୍ଗ ଏବଂ ଆପଣ ସଂଗଠନ ଲୋକଙ୍କ ପାଖରେ କିଭଳି ଭାବରେ କରୁଛନ୍ତି, ୟା ଦେହରୁ ସ୍ପଷ୍ଟ ହେଇଯାଉଛି। ତେଣୁ ବିଜୁ ଜନତା ଦଳ କ'ଣ କରିବ ନ କରିବ ସେଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସରକାର ଯେଉଁ ପଦକ୍ଷେପ ନେବା କଥା, କରପସନ୍ ଚାର୍ଜ ଉପରେ ଯେଉଁ କଥାଟା ଉଠୁଛି, ସରକାର ତାଙ୍କ ପଦକ୍ଷେପ ଗ୍ରହଣ କରିବେ, କିଭଳି ଭାବେ କରିବେ ସେଟା ସରକାର କହିବେ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଯେଉଁ ପରାମର୍ଶ ଦେଉଛନ୍ତି 2 ଦିନ ହେଲା, ଏହାର କୌଣସି ଆବଶ୍ୟକତା ନାହିଁ।